ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ରାମଚନ୍ଦ୍ରପୁରରେ ଅଗ୍ନିକାଣ୍ଡରେ ଦୁଇ ପରିବାର ସର୍ବଶାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାର ସର୍ବଶାନ୍ତ ହୋଇପଡ଼ିଛନ୍ତି। ସୂଚନାରୁ ଜଣାପଡ଼େ, ପ୍ରଥମେ ପ୍ରୀତବାସ ସେଠୀଙ୍କ ଚାଳ ଘରେ ନିଆଁ ଲାଗିଥିଲା। ପାଖରେ ଥିବା ପଡ଼ୋଶୀଙ୍କ ଚାଳ ଘର ଭାରତୀ ସେଠୀଙ୍କ ଘରେ ନିଆଁ ଲାଗି ଘରର ଆସବାବପତ୍ର ସହ ଅମଳ କରି ରଖିଥିବା ଧାନ, ଚାଉଳ, ଟଙ୍କା ଓ ପଇସା ପୋଡ଼ି ପାଉଁଶ ହୋଇଯାଇଛି। ଖୋଲା ଆକାଶ ତଳେ ଦୁଇଟି ପରିବାର ବସି ରହିଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ମହାକାଳପଡ଼ା ତହସିଲଦାର ସୁବ୍ରତ ବେହେରା ଓ ଚକଡ଼ା ଆର୍ଆଇ ପହଞ୍ଚି ବିପନ୍ନ ପରିବାରକୁ 10,000 ଟଙ୍କା ଓ ପଲିଥିନ୍ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,